ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଲିନା କିଚେନକୁ ସ୍ୱାଗତ। ଆଜି ଭେଜ୍ ମଞ୍ଚୁରିଆନ୍ ବନେଇବା। ଚାଲନ୍ତୁ ଦେଖାଉଛି କେମିତି ମୁଁ ବନାଉଛି।
ମଞ୍ଚୁରିଆନ୍ କରିବା ଆଗେ ତେଲଟା ମୁଁ ଦେଇଦିଏ, ତେଲଟା ପାଚୁଥିବ, ତାପରେ ମୁଁ ଏଇଟା ଗୋଳା ଗୋଳି କରିଦେଉଛି। ମଞ୍ଚୁରିଆନ୍ ବଲ୍ ବନେଇବା। ମଞ୍ଚୁରିଆନ୍ ବଲ୍ସ କରିବା ପାଇଁ ଏଇସବୁ ପତ୍ତାକୋବିଟା ମୁଁ କାଟିଛି ଟିକେ ବେଶୀ କ୍ୱାଣ୍ଟିଟିର। ତାପରେ ଏ ଗାଜରଟା ତାଠୁ ଟିକେ କମ୍ କାଟିଛି, ମାନେ ଗୋଟେ ଗାଜର, ଗୋଟେ ଛୋଟ ଗାଜର, ଆଉ କ୍ୟାପ୍ସିକମ୍ଟା ନେଇଛି, ଆଉ ଧନିଆ ପତ୍ର। ଗୋଳେଇ ସବୁ ଏ ଥାଳିରେ ତ ଗୋଳେଇ ହେବନି, ମୁଁ ସେ ବେଲାରେ ପକାଇ ଦେଉଛି। ଧନିଆ ପତ୍ର ସବୁ ଗୋଳେଇ ଦେଉଛି ୟା ଦେହରେ। ୟା ଦେହରେ ପକାଇବା ଲୁଣ ଗୋଟେ ଚାମଚ, ଆଉ ଅଜିନାମୋଟୋ ପକାଉଛି ଅଳ୍ପ, ମାନେ ଏମିତି 2 ପିଞ୍ଚ ହେବ ହାତରେ ଟିକେ ଟିକେ। ମାନେ ଏତିକି ଏତିକି ପୁରା ଅଳ୍ପ, ପୁରା 2 ପିଞ୍ଚ ଏତିକି, ଟିପେରେ ଯେମିତି 2 ଟିପେ ଉଠିବ, ଏଇ ଦୁଇଟା ଆଙ୍ଗୁଳିକି ଯୋଡ଼ିଦେଲେ ସେତିକି। ହାଫ୍ ଚାମଚ ବି ନୁହଁ, ଗୋଟେ ଛୋଟ ଚାମଚର ହାଫ୍ ଚାମଚ ବି ହେବନି, ଅଳ୍ପ ପୁରା ଏମିତି ଗୋଳେଇ ଦେଇକି ତାପରେ ଆମେ ୟା ଦେହରେ ମଇଦା ପକାଇବା। ମଇଦାଟା ଯେତିକି ଦରକାର ସେତିକି, ବେଶୀ ମଇଦା ପକାଇଲେ ଭଲ ହେବନି, ଖାଲି ବାଇଣ୍ଡିଂ କରିବା ପାଇଁ। ଅଳ୍ପ ଅଳ୍ପ ଗୋଳେଇବା ଆଉ ଅଳ୍ପ ଅଳ୍ପ ଦେଖିବା। ଦେଖନ୍ତୁ ମୁଁ ଗୋଳେଇ ଦେଇଛି, ପାଣିଆ ପାଣିଆ କରିବେନି, ପାଣିଆ କଲେ ପୁଣି ଛାଣି ହେବନି, ପୁରା ତେଲ ଗୁଡ଼ା ପିଇ ନେବ। ଏମିତି ଶୁଖିଲା ଶୁଖିଲା ଯେମିତି ଅଟା ଚକଡ଼ା ହୁଏ ନା, ସେମିତି ମୁଁ ଚକୁଡ଼ୁଛି ପୁରା। ଆଉ ବେଶୀ ମଇଦା ଦେଇନି, ଆହୁରି ମଇଦା ଦେଲେ ମାନେ ପରିବା ଆଉ ଦେଖାଯିବନି, ସେଥିପାଇଁ ଅଳ୍ପ ମଇଦା ଦେଇଛି। ବାସ୍ ଏମିତି ଏବେ ବଲ୍ କରିଦେବା, ତାପରେ ଛାଣିବା। ଏବେ ତେଲ ଗରମ ହେଇଗଲାଣି, ବେଶୀ ହାଇ ଗରମ କରିବେନି, ମିଡ଼ିୟମ୍ କରିକି, ନହେଲେ ପୋଡ଼ିଯିବ, ଉପରେ ଉପରେ ପୋଡ଼ିଯିବ ଯେ ଭିତରେ ରହିଥିବ କଞ୍ଚା। ସାଙ୍ଗେ ସାଙ୍ଗେ ଖଡ଼ିକା ମାରିବେନି, ଟିକେ ହେଇସାରୁ ଚାରି ସାଇଡ଼୍, ସେତେ ବେଶୀ ତେଲ ଦେଇଛି ନା ପୁରା ଫୁଲି ଉଠୁଛି, ଚାରି ସାଇଡ଼୍ ହେଇଯାଉ ତାପରେ ଗୋଳେଇ ଦେଲେ ନଉଟିଯିବ ସେ। ସୁନ୍ଦର କଲର୍ ଦେଖାଯାଉଛି ଏ ଗାଜର ପାଇଁ। ଲାଗିବ 5 ମିନିଟ୍ ତ ଲାଗିଯିବ ସିଝିବା ପାଇଁ, ମାନେ ଭଲ କରି ଟିକେ ହେଇଯିବା ପାଇଁ, ସିଝିବା ପାଇଁ ନୁହଁ ସରି, ଭାଜିବା ପାଇଁ। ତେଲରେ ମୁଁ ଛାଣୁଛି ତ ଏଇଟା ଭାଜୁଛି। ପୁରା ହେଇଗଲାଣି, କାଢ଼ିଦେବା। ଇଏ ପୁରା ଆଉ ବଲ୍ ବନେଇଥିଲି ନା, ଏଟା ପକେଇଦେବା। ହେଇଗଲା ପରେ ୟା ଗ୍ରେଭି ବନେଇବା।
ଇଏ ବଲ୍ ବି ହେଇଗଲା, ମୁଁ କାଢ଼ି ଦେଉଛି। ଏବେ ଆମେ ଗ୍ରେଭି ବନେଇବା। ମୁଁ ୟା ଦେହରେ 2 ଚାମଚ ଭଳିଆ ତେଲ ରଖିଛି। ଏବେ ପକାଇବା ରସୁଣ ଆଉ ଅଦା, କୁଚା ରସୁଣ ଆଉ ଅଦା ପକାଇ ଦେଉଛି। ଏଇଟା ଭଲ ଭାବେ ହେଇଗଲେ ବହୁତ। ମୁଁ କଞ୍ଚା ଲଙ୍କା କୁଚେଇଛି 2 3ଟା, ତାକୁ ପକାଉଛି। ଏଇଟା ଟିକେ ହେବା ପାଇଁ 2 ମିନିଟ୍ ଲାଗିବ। ଧୀରେ ଧୀରେ ଏମିତି ତାକୁ ପାଚିବ, ଯେମିତି ଗୋଲ୍ଡେନ୍ କଲର୍ ଦେଖାହେବ ନା ପାଚିକି ସେମିତି। ତାପରେ ପକାଇବା ପିଆଜ। ଦେଖନ୍ତୁ, ଏ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ପିଆଜ ପକାଉଛି। ପିଆଜ ଆଉ ସିମଲା ମିର୍ଚ ଅଳ୍ପ ଟିକେ, ତାକୁ ବି ପକାଇ ଦେଉଛି। ପିଆଜ ଆଉ ଟିକେ ହେବ, ହେଇନାହିଁ। ପିଆଜ ହେଇଗଲାଣି। ଧନିଆ ପତ୍ରଟା ଥିଲା, ଦେଇଦେବା। ହେଇଗଲାଣି। ଏବେ ପାଣି ଟିକେ ତା ଦେହରେ ଦେଇଦେବା। ପାଣିଟା ଏଇ କଟୋରର ଦେଇଛି, କଟୋରେ ପାଣି ଦେଇଛି, ଏଇ କଟୋର। ଲୁଣ ଅଳ୍ପ ପକାଉଛି, କାହିଁକିନା ତାର ଲୁଣ ତ ଯେଉଁ ବଲ୍ସର ରହିଛି ଲୁଣ, ଆଉ ଭିନେଗାର ପଡ଼ିବ, ଆଉ ଇଏ ପଡ଼ିବ, ୟା ଦେହରେ ତ ସବୁ ମାନେ ଲୁଣ ଅଛି ନା। ସୋୟା ସସ୍ରେ ବି ଅଛି ଟିକେ ଲୁଣ, ଦେଖିକି ଅଳ୍ପ ଟିକେ ଟେଷ୍ଟ କରିକି ପକେଇବ ଆଉ ସେଥିପାଇଁ ଅଳ୍ପ ଟିକେ ଦେଲି। ଅଜିନାମୋଟୋ ପକାଉଛି, ଏଇ ଅଳ୍ପ ସାମାନ୍ୟ ଟିକେ, ତାକୁ ନ ପକେଇଲେ ଟେଷ୍ଟ ହିଁ ହେବନି। ଭିନେଗାର ଦେଉଛି, ଅଳ୍ପ ଦେଉଛି ଭିନେଗାର, ଅଧ ଚାମଚ ଭିନେଗାର। ଭିନେଗାରଟା ଆଜି ସରିଲା। ଆଉ ସୋୟା ସସ୍ଟା ବି ସେମିତି ଅଳ୍ପ ଟିକେ, ମାନେ ଅଧ ଚାମଚ ମତ। ଆଉ ରହିଲା ଟମାଟୋ ସସ୍। ଟମାଟୋ ସସ୍ଟା ଚାମଚେ, ଗୋଟେ ବଡ଼ ଚାମଚର ଚାମଚେ। ଆଉ ରହିଲା ଚିଲି ସସ୍। ଚିଲି ସସ୍ଟା ବି ସେଭଳିଆ ଚାମଚେ ଭଳିଆ। ୟା ଦେହରେ ଯେଉଁ ସସ୍ ଗୁଡ଼ା ଦେଇଛି, ସସ୍ ଗୁଡ଼ା ପକେଇଦେବା ଏବେ। ଇଏ ଏବେ ଫୁଟିଗଲାଣି। ୟା ଦେହରେ ମୁଁ ରଖିଛି କ'ଣ ନା ଯେଉଁ ମଞ୍ଚୁରିଆନ୍ ମସଲା, ମଞ୍ଚୁରିଆନ୍ ଯେଉଁ ପାଉଡ଼ରଟା, ସେଇଟା ମୁଁ ମାର୍କେଟରୁ ଆଣିଥିଲି, ସେଇଟାକୁ ଗୋଳେଇକି ମୁଁ ଢାଳୁଛି। ଆଉ ଧୋଇକି ବି ମୁଁ ପାଣି ଟିକେ ଦେଇଦେଉଛି।
ଏବେ ଇଏ ବନିଗଲା ମଞ୍ଚୁରିଆନ୍ ମସଲା। ତା ଦେହରେ ଆମେ ମଞ୍ଚୁରିଆନ୍ ବଲ୍ସ ପକାଇଦେବା। ବାସ୍, ଏମିତି ପକାଇ ସାରିଲା ପରେ ଟିକେ ସମୟ ଖାଲି ଫୁଟେଇବେ, ତାପରେ ବନ୍ଦ କରିଦେବେ। ବେଶୀ ଫୁଟେଇବା ଦରକାର ନାହିଁ, କାହିଁକିନା ଏଇ ଗ୍ରେଭିଟା ଯେଉଁ ଆହୁରି ମାନେ ଗାଢ଼ ହେଇଯିବ। ଷ୍ଟାର୍ଟ। ବାସ୍, ହେଇଗଲା ଏବେ।
ଦେଖିଲେ ତ ସାଙ୍ଗମାନେ, ମୁଁ କେମିତି ମଞ୍ଚୁରିଆନ୍ ବନେଇଲି। ସେମିତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଟେଷ୍ଟ କେମିତି ହେଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, ସେୟାର କରନ୍ତୁ। ବାଏ।
ଯେତେ।